ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ମୁଁ ହାସ୍ୟମୟୀ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆମ ଗାଁକୁ ଯିବା, ଆମ ଗାଁର ରଘୁବର ବାବା ମଠକୁ ଯିବା, ମଠର କିଛି ରହସ୍ୟ ବିଷୟରେ ଜାଣିବା। ଶିବୁ ବୁବୁ ଆପଣମାନଙ୍କୁ ନେଇଯିବେ, ଆମ ଗାଁର ମଠ ବୁଲାଇ ଆଣିବେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ମଠ। ଆସନ୍ତୁ ବୁଲି ଆସିବା।
ଗେଟ୍ ଦିଆହେଇଛି ଖୋଲେ।
ଏଇଟା ହେଉଛି ଗାଧୁଆବେଳ ସମୟ, ସେଥିପାଇଁ ପହଡ଼ ପଡ଼ିଛି। ସନ୍ଧ୍ୟା ଟାଇମ୍ରେ ଆସିଲେ ଆପଣ ଦେଖିବେ ଆମ ମଠ। ଇଏ ହେଉଛି ଆମ ବିଭୂତି, ବାବାଙ୍କ ବିଭୂତି। ଇଏ ହେଉଛି ଆମ ରଘୁବର ଦାସଙ୍କ ମଠ। ଗେଟ୍ ଦିଅ। ଇଏ ହେଉଛି ଏ ଦୁଇଟା ସିଂହ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ମଠ। ଆସନ୍ତୁ ବୁଲି ଆସିବା।
ଗେଟ୍ ଦିଆହେଇଛି ଖୋଲେ।
ଏଇଟା ହେଉଛି ଗାଧୁଆବେଳ ସମୟ, ସେଥିପାଇଁ ପହଡ଼ ପଡ଼ିଛି। ସନ୍ଧ୍ୟା ଟାଇମ୍ରେ ଆସିଲେ ଆପଣ ଦେଖିବେ ଆମ ମଠ। ଇଏ ହେଉଛି ଆମ ବିଭୂତି, ବାବାଙ୍କ ବିଭୂତି। ଇଏ ହେଉଛି ଆମ ରଘୁବର ଦାସଙ୍କ ମଠ। ଗେଟ୍ ଦିଅ। ଇଏ ହେଉଛି ଏ ଦୁଇଟା ସିଂହ।
ଏଠି ସୂର୍ଯ୍ୟ ଠାକୁରଙ୍କୁ ପୂଜା ହୁଏ।
ଏଠି ଗୋଟେ ସମାଧି ଅଛି, ବାବାଙ୍କ ସମାଧି ଏଇଠି ଅଛି।
ଏଇଠି ବରଗଛ।
ଇଏ ପିଙ୍କୁ ଠିଆ ହେଇଛି, ଦେଖନ୍ତୁ ଭଲସେ ପିଲା। ଏଇ ପିଲାଟିକୁ ଭଲସେ ଦେଖନ୍ତୁ, ଇଏ ବହୁତ ଦୁଷ୍ଟ ହୁଏ କ୍ଲାସରେ। ଯା ଯା ଯା।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ମାତା ମା।
ଏଠି
ଇଏ ହେଉଛନ୍ତି ଆମ
ହଉନୁ।
ହରେ କୃଷ୍ଣ
ଇଏ ହେଉଛି ଆମ ଯଜ୍ଞ କୁଣ୍ଡ। ଇଏ ହେଉଛି ଆମ ମଠ। ଲାଇଟ୍ ଲାଗିଛି ଚାରିଆଡ଼େ, ଲାଇଟ୍ ଲାଗିଛି। ଇଏ ସାପ। ଅବଶ୍ୟ ମୁଁ ସାପମାନଙ୍କ ନାଁ ଜାଣିନି। ଏ ଗଛ ଚାରିପଟେ ଥୁଆ ହେଇଛି।
ଏ ଗଛରେ ସାପ ଅଛନ୍ତି ସବା ଉପରେ।
ଅଛନ୍ତି?
ଦେଖାଯାଆନ୍ତିନି ସବୁବେଳେ।
ଅଛନ୍ତି?
ହଁ ବା।
ବୋଲୁ, ମୁଁ ଆଜି ଜାଣିନି ପ୍ରଥମ ଥର ପାଇଁ।
ଅଛନ୍ତି।
ଦେଖାଯାଆନ୍ତି, ସବା ଉପରେ ରହୁଛନ୍ତି ନା।
ସେମାନେ କିନ୍ତୁ କାହା ସହିତ ମାନେ ତାଙ୍କର କ୍ଷତି କରନ୍ତିନି।
ସେ କ୍ଷତି କରିବେ।
ତାଙ୍କ ଜାଗା ରୁହନ୍ତି। ଏଠି କଣ ହେଇଛି ମାତା?
ଏ ଗଛରେ ହେଇ ଦେଖନ୍ତୁ ସାପ ରୁହନ୍ତି, ସବା ଉପରେ ସାପ ରୁହନ୍ତି, କିନ୍ତୁ ସେମାନେ କାହାର କେବେ କ୍ଷତି କରନ୍ତିନି।
ନାଇଁ, ଏ ବହୁତ ଦିନରୁ ଥିଲେ ଇଏ ନାଗମାନେ। ସେ ଯୋଉ ପଛପଟ ଘରେ ରହିଥିଲେ ନା, ସେମାନେ ଅସୁରକ୍ଷିତ ଭାବରେ ଥିଲେ, ଭାଙ୍ଗି ତୁଟି ଯାଇଥିଲେ। ତାଙ୍କୁ ସବୁ ସଜଡ଼ା ହେଇକିରି ଏବେ ସୁରକ୍ଷିତ ରଖାଯାଇଛି, ପୂଜା ଦିଆଯାଉଛି। ଆଉ ଏମିତିରେ ଅଛନ୍ତି ଗଛ ମୂଳେ। ଗଛ ଅଛନ୍ତି ନା, ନାଗମାନେ ଅଛନ୍ତି, ବାବା ଅଛନ୍ତି, ସେଥିପାଇଁ ତାଙ୍କ ପ୍ରତିମୂର୍ତ୍ତି ଏଠି ରଖାଯାଇଛି।
ଏଇ ଗଛର ଫଳ।
ଏଇ ଗଛର ଫଳ ହେଉଛି ଏଇଟା। ଏଇଟା ହେଉଛି ଏଇ ଗଛର ଫଳ। ଆକୁ ଡବଡବି ବୋଲି ଗଛ ନା ଡବଡବି ବୋଲି କହୁଛନ୍ତି। ଆଉ ବହୁତ ମାହାତ୍ମ୍ୟ ରହିଛି। ଏ ପତ୍ରକୁ ଯଦି ଆମେ କୌଣସି ବିଶ୍ୱାସରେ ଖାଇଦେବା ରୋଗ ପାଇଁ, ସେ ରୋଗ ଉପଶମ ହେବ। ପିଲାମାନଙ୍କର ବହୁତ ଭରସା ବିଶ୍ୱାସ ସେଇ ଗଛର ଡାଳ, ଏଇ ଯେଉଁ କ'ଣ ତ କୁହନ୍ତି, ବକଳ। ସେ ବକଳକୁ ବି ନେଇ ପିଲାମାନେ ବହିରେ ରଖନ୍ତି, କାଳେ ଆମର ବହୁତ ପାଠ ହେବ, ସେଥିପାଇଁ ବି ସେ ବକଳକୁ ବି ନେଇ ବହି ଭିତରେ ରଖନ୍ତି। ଏତେ ବିଶ୍ୱାସ ଛୁଆମାନଙ୍କର ବି ଦୃଢ଼ ବିଶ୍ୱାସ ରହିଛି। ସମସ୍ତଙ୍କର ସେମିତି ବିଶ୍ୱାସ ରହିବା ଦରକାର। ତମମାନଙ୍କର ବି ବାବାଙ୍କ ପ୍ରତି ସେମିତି ଦରକାର।
ବିଶ୍ୱାସ ରହିବା ଦରକାର। ଆଜ୍ଞା।
ବିଶ୍ୱାସରେ ଚାଲିଲେ ସବୁ ବହୁତ ବଢ଼ିଆ। ହଁ, କେବେ କେବେ ଶୁଣିଥିବ, ବଡ଼ମାନଙ୍କ ଶୁଣିଥିବ। ଆଉ ଏଇ ନିକଟରେ, ଖୁବ୍ ନିକଟରେ ସେଇ ଗଛରୁ ଖସିଥିଲେ
ସାପ
ଗୋଟେ।
ସେ ପୁଣି ଉଠି ଯାଇଥିଲେ।
ପୁଣି ଆସି ତାଙ୍କ ସ୍ଥାନରେ ରହିଗଲେ।
ଏଠି ନାଗ ସାପ ରହନ୍ତି, କିନ୍ତୁ ମାନେ ସେ କାହାକୁ ଏତେ ଦେଖା ଦିଅନ୍ତିନି, ଆଉ ସେ କାହା ସହିତ ମାନେ କାହାକୁ କାହାର କ୍ଷତି କରିବାକୁ ଚାହାନ୍ତିନି। ଆଉ ସେମାନେ ବହୁତ କଷ୍ଟରେ ଦେଖାଯାଆନ୍ତି, ସେମାନେ ଏତେ ଦେଖା ଦିଅନ୍ତିନି, ତାଙ୍କର ଉପରେ ରୁହନ୍ତି।
କ୍ୱଚିତ୍ ଦେଖାଦିଅନ୍ତି। ସିଏ ଗୋଟେ ବହୁତ ତପସ୍ୟାର ଫଳରେ ଯାଇକିରି ଦେଖା ଦିଅନ୍ତି। କ'ଣ ହେଲା? ଅମଣିଆ ନା?
ଲୋକ ଆସିଛନ୍ତି ଅମଣିଆ ଦେବା ପାଇଁ, ସନ୍ଧ୍ୟାବେଳେ ଟେକା ହେବ। ସତ୍ୟ କିଏ ଆମେ ଚିହ୍ନିନୁ ଅବଶ୍ୟ, ତାଙ୍କ ବାପା ଆସିଛନ୍ତି ଦେବା ପାଇଁ।
ଫୁଲ ଏଠି କ'ଣ ଅଛି?
ଏଇ ଦେଖନ୍ତୁ, ଏଇଠି ଆମର ସକାଳେ ଅମଣିଆ ଟେକାଯାଏ।
ରାତିରୁ 4 ଏଇଟା ହଉଛି ଟାଇଗର।
ହଁ।
ଏଇଟା ପୁରା ମୟୂର ପୁଚ୍ଛ ଭଳି ଚାରିଆଡ଼କୁ ମେଲେଇକିରି ଗଛଟା ହବ, ବହୁତ ସୁନ୍ଦର ଲାଗିବ କୁଣ୍ଡ। ଏଇଟା ହଉଛି ବ୍ରହ୍ମକମଳ। ଏଇଟା ଦେବତାଙ୍କ ପାଖରେ ଲାଗେ।
3
3 ବର୍ଷରେ ସେ ଗୋଟିଏ ଫୁଲ ଫୁଟିବ।
3 ବର୍ଷରେ?
3 ବର୍ଷରେ
ଗୋଟିଏ ଫୁଲ।
ଗୋଟିଏ ଫୁଲ ଫୁଟିବ।
ଥରେ ଫୁଟିବ ଗୋଟିଏ ଗଛରେ। ଏଇଟା ଘର ମାନଙ୍କରେ ରହେନି, ଏଇଟା ମନ୍ଦିର ମାନଙ୍କରେ ଏ ଗଛ ରହେ। ନିଜ ଘର ବାରିରେ ରହେନି। ଇଏ ଦେବତୁଲ୍ୟ ଗଛ ତ, ସେଥିପାଇଁ ସେ ମନ୍ଦିରରେ କେବଳ ରହେ। ଆଉ ସେ ଫୁଲ ହିଁ କେବଳ ଦେବତାଙ୍କୁ ହିଁ ଦିଆଯାଏ, ଅନ୍ୟ କାମରେ ଲାଗେନି।
ଦିଆଯାଏ। ଆଉ ସେ ଫୁଲ ସେଟା କି ଗଛ?
ମାନେ ଠିକ ସେ କହି ହବନି କଣ।
ଏଟା କହିହବନି କଣ।
ଆଉ ତା ସେଟା?
ସେଇଟା ତ ଗେଣ୍ଡୁ ଗଛ ଆଉ।
ହଁ।
ଗେଣ୍ଡୁ ଗଛ।
ଇଏ ସବୁ କି ଗଛ?
ଟେବୁଲ ଗୋଲାପ।
ଟେବୁଲ ଗୋଲାପ।
ବଢିଆ ଦେଖାଯାଉଛି ସେ।